ସକାଳୁ ସକାଳୁ ଗାଁରେ ଆତଙ୍କ ଖେଳାଇଛି ପାଗଳା ବିଲୁଆ। ପାଗଳା ବିଲୁଆ ଆକ୍ରମଣରେ ଗୁରୁତର ହୋଇଛନ୍ତି 13 ଜଣ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜେମୁରିଆ ଓ କାଶିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଜି ସକାଳେ ଗାଁର 10 ପରିବାରର 13 ଜଣଙ୍କୁ ପାଗଳ ବିଲୁଆ ଆକ୍ରମଣ କରି ଗୁରୁତର କରିଦେଇଥିବା ଜଣାପଡ଼ିଛି। ଆକ୍ରମଣରେ ଗୁରୁତର ହୋଇଥିବା ବ୍ୟକ୍ତିମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସାମାନ୍ୟ ଆହତ ହୋଇଥିବା କିଛି ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଥିବା ଦେଖାଦେଇଛି। ଗାଁରେ ଉତ୍ପାତ ଖେଳାଇଥିବା ପାଗଳା ବିଲୁଆକୁ ଧରିବାକୁ ଗାଁ ଲୋକେ ପ୍ରୟାସ ଆରମ୍ଭ କରିଛନ୍ତି। ମାତ୍ର ବହୁ ପରିଶ୍ରମ ପରେ ବି ବିଲୁଆକୁ ଗାଁ ଲୋକେ କାବୁ କରିପାରିନଥିବା ଜଣାପଡ଼ିଛି।
ଇଏ ସକାଳେ ଆମେ ଡେମୁରିଆ ଗଲୁ। ସକାଳେ ମା ଆମ ଝିଅକୁ ନେଇ ଟ୍ୟୁସନ୍ ନେଇକି ଯାଉଥିଲେ, ସେ ପଛପଟୁ ଶେଳାଟା ଆସିକି କାମୁଡ଼ି ଦେଲା। ଆଉ ସେ କାମୁଡ଼ି ଦେଲା, ଆମ ବାପା ଡାକି ଉଠେଇଲେ। ବାପା ଡାକିଲେ ଯେମିତି ମୁଁ ବି ପଛପଟେ ଯାଉଥିଲି ଘୋଡ଼େଇ ଦେବା ପାଇଁ, କିନ୍ତୁ ସିଏ ମୋତେ ପୁଣି ଆଟାକ୍ କଲା। ତ କିଛି କରିନାହିଁ, ଆମେ ତ ଡାଇରେକ୍ଟ ହସ୍ପିଟାଲ ପଳେଇ ଆସିଛୁ।
ଶିଆଳ ଫୁଲ ତୋଳୁଥିଲି, ପଛପଟେ ଆସିଲା, ହାବିକି ଧରିନେଲା। ହାବିକି ଧରିନେଲା କି ଚାହିଁଦେଲାକୁ ଶିଆଳ ବେଗ ଧରିକି ଆବେ ପୁଣି ଛାଡ଼ି ଦେଇକି ଆବେ ପୁଣି କାମୁଡ଼ି ଆସୁଛି। ମୁଁ ଡରିକି ଏଟା ସେଟା ଗୁଡ଼ି ଗୁଡ଼ା ଛାଟିଲାକୁ ସେ ତଥାପି ଛାଡ଼ୁନି, ମୋ ତଥାପି ଚଢ଼ିକି ଆସୁଛି। କ'ଣ କରିବି, ସେ ବାଡ଼ିରେ ଗୋଟେ ଶୁଳା ଥିଲା ବାଡ଼ିବାକୁ, ସେ ଶୁଳା ଉପୁଡ଼ିକି ପିଟାପିଟି କଲାକୁ ଫେର ପୁଣି ଯାଉଛି, ଫେର ପୁଣି ଯାଉଛି, ଫେର ପୁଣି ଯାଉଛି, ଫେର ପୁଣି ଯାଉଛି। ତଥାପି ବୁଡ଼ିକି ଡର ମାଡ଼ୁଛି, ଡର ଯାଉଛି, ଥରୁଛି ଦେହ, ତଥାପି ମୁଁ ତାକୁ ବୁଡ଼ିକି ଛାଡ଼ୁନି। ଜବରଦସ୍ତି କୁଡ଼ିଲାକୁ ଯାଇକି ସେ ତଥାପି ତାପରେ ଛାଡ଼ିକି ସେ ଗଲା।
ସେପଟେ ଏପର୍ଯ୍ୟନ୍ତ ବନ ବିଭାଗ ଗାଁରେ ପହଞ୍ଚି ନଥିବା କୁହାଯାଇଛି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।